ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ମେ ମାସ 12 ତାରିଖ 2021 ମସିହା, ମେଷ 29 ଦିନ, ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥି ବୁଧବାର, କୃତିକା ନକ୍ଷତ୍ର, ମେଷଚନ୍ଦ୍ର। ମେଷଚନ୍ଦ୍ର 7 ଘଣ୍ଟା 8 ମିନିଟ୍ରେ ସରିଯାଇ ବୃଷଚନ୍ଦ୍ର ଆରମ୍ଭ ହେଉଛି। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 15 ମିନିଟ୍ ଠାରୁ 6 ଘଣ୍ଟା 51 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 39 ମିନିଟ୍ ଠାରୁ 5 ଘଣ୍ଟା 15 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ ସମୟ ଦିବା 8 ଘଣ୍ଟା 27 ମିନିଟ୍ ଠାରୁ 10 ଘଣ୍ଟା 4 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 41 ମିନିଟ୍ ଠାରୁ 1 ଘଣ୍ଟା 16 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର ଏବଂ ବିଛା ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ବୁଦ୍ଧିମାନ ହେଇଥାନ୍ତି, ବିବେକବାନ ହେଇଥାନ୍ତି, ସମୃଦ୍ଧିଶାଳୀ ହେଇଥାନ୍ତି। ପିଲାଟି ବେଳୁ ବହୁତ କଷ୍ଟ ସହିଷ୍ଣୁ ହେଇଥାନ୍ତି, ସହନଶୀଳ ଶକ୍ତି ତାଙ୍କ ପାଖରେ ଥାଏ, ଧର୍ମପରାୟଣ ହେଇଥାନ୍ତି, ଧାର୍ମିକ କାର୍ଯ୍ୟରେ ଆଗଭର ହେଇଥାନ୍ତି ଏବଂ ଦେଶ ବିଦେଶରେ ନିଜର ଖ୍ୟାତି ମଧ୍ୟ ଅର୍ଜନ କରିଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ। କୌଣସି କାମକୁ ଯାଉଛନ୍ତି, ତାଙ୍କର ଅସୁସ୍ଥତା ଯୋଗୁଁ ବା ମାନସିକ ଅସ୍ଥିରତା ଯୋଗୁଁ ସେ କାମ ଲିଙ୍ଗରିଂ ହେଇଯାଇପାରିବ ବା କାମଟା ହାତଛଡ଼ା ହେଇଯାଇପାରିବ। କୌଣସି ଧନ ଆଗମନର ସୂଚନା ମିଳୁଛି, ତାହେଲେ ଆଜିକା ଦିନରେ ସେ ଧନ ନ ଆସି ବି ପାରେ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ପରିବାରରେ କିଛି ଅସନ୍ତୁଷ୍ଟତା ରହିବ, ଅର୍ଥକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ଲାଗିଯାଇପାରେ ବା କାହାଠାରୁ ଅର୍ଥ ଆଣିଛନ୍ତି, ଧାର ହେଉ କରଜ ହେଉ, ଆଜିକା ଦିନରେ କିଛି ଗାଳିମନ୍ଦ ଆପଣ ଶୁଣି ଯାଇପାରନ୍ତି, ନିନ୍ଦା ଅପବାଦ ମଧ୍ୟ ମିଳିଯାଇପାରେ। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନରେ କିଛି ଅଶୁଭ ସମାଚାର ମିଳିଯାଇପାରିବ, ଯନ୍ତ୍ରାଂଶ କିଛି ଖରାପ ହେଇଯାଇପାରେ ବା ଆପଣ କିଛି କାମ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି, କିଛି ଆପଣଙ୍କର ବିଜନେସ୍ ଚାଲିଛି, ହୋଟେଲ ସମ୍ବନ୍ଧୀୟ ବିଜନେସ୍ ଚାଲିଛି, ତାହେଲେ ଆଜିକା ଦିନରେ ଅର୍ଥ ଶ୍ରାଦ୍ଧ ହେଇଯିବ, ଅର୍ଥ ବୁଡ଼ି ଯାଇପାରିବ। ଏବେ ଆମେ ଦେଖିବା ମେଷ ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ନାଗେନ୍ଦ୍ରନାଥାୟ ନମଃ ଉକ୍ତ ମନ୍ତ୍ରଟି ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଘର ଭିତରେ ଶାନ୍ତି ଶୃଙ୍ଖଳା ରହିପାରିବ, କିଛି ପାଠ ପଢ଼ାରେ ପିଲାମାନେ ମନ ଦେଇପାରିବେ, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେଇଯାଇପାରିବେ। ଯଦି ବିଦେଶରେ ରହି ପାଠ ପଢ଼ୁଛନ୍ତି ବା ହଷ୍ଟେଲରେ ରହି ପାଠ ପଢ଼ୁଛନ୍ତି, ନିଜେ ଠିକ୍ ରହିବା ସହିତ ପାଖ ପିଲାମାନଙ୍କୁ ମଧ୍ୟ ସୁସ୍ଥ ବାତାବରଣରେ ରଖିଦେଇପାରିବେ। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ପରିବାର ବ୍ୟତିରେକ ଆପଣ ଯଦି ବାହାରେ ରହୁଛନ୍ତି, କିଛି IT ସେକ୍ଟରରେ କାମ କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କର ଧୈର୍ଯ୍ୟବାନ, ଆପଣଙ୍କର କାର୍ଯ୍ୟ କରିବାରେ କ୍ଷମତା, ଦକ୍ଷତା ଏବଂ ଆପଣଙ୍କର ପରିଶ୍ରମ ଗୁଣ ଯୋଗୁଁ ଯଥେଷ୍ଟ ଉନ୍ନତି କରିପାରିବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ଘର ଦ୍ୱାରରେ କିଛି ପରିବର୍ତ୍ତନ ଆଣିପାରିବେ, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ, ଧାର୍ମିକ କାର୍ଯ୍ୟରେ ମନ ଦେଇପାରିବେ। ବିଶେଷ ଭାବରେ ଯଦି ରାଜନୀତି କରୁଛନ୍ତି, ତାହେଲେ ବି କିଛି ଭଲ କାମ କରି, ପରର ଉପକାର କାମ କରି ବା ନିଜର ଦକ୍ଷତା ଯୋଗୁଁ ସମସ୍ତଙ୍କ ଠାରୁ ପ୍ରଶଂସିତ ହେଇପାରିବେ। ଏବେ ଆମେ ଦେଖିବା ବୃଷ ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର ଦ୍ୱିତୀୟ ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମେ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାରରେ ଅସ୍ଥିରତା ରହିପାରିବ, କୌଣସି କାମକୁ ଆପଣଙ୍କର ଘର ଭିତରେ ଝାମେଲା ସୃଷ୍ଟି ହେଇଯାଇପାରିବ, କେହି ଆପଣଙ୍କ ଘର ଭିତରେ କିଛି କଳହ ସୃଷ୍ଟି କରିଦେଇପାରନ୍ତି, ପାଖ ପଡ଼ିଶାମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ ଏବଂ ଅର୍ଥାଭାବକୁ କେନ୍ଦ୍ର କରି ଘର ଭିତରେ କଳହ ହେଇଯିବାର ସମ୍ଭାବନା ରହିଛି। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ପ୍ରତିଦ୍ୱନ୍ଦିତା ହେଇଯାଇପାରିବ। ଆପଣଙ୍କର ପାଖ ପଡ଼ୋଶୀମାନେ ହୁଅନ୍ତୁ ବା ପାଖ ଲୋକମାନେ ହୁଅନ୍ତୁ ବା କର୍ମଚାରୀମାନେ ହୁଅନ୍ତୁ, ଆପଣଙ୍କ ବିରୁଦ୍ଧରେ କିଛି ଅଭିଯୋଗ ଆଣି ଯାଇପାରିବେ ବା ଆପଣଙ୍କ କିଛି କାମରେ ଭୁଲ କରିଦେଇପାରିବେ, ଯାହାଫଳରେ ଆପଣଙ୍କୁ ଗାଳି ହେଇଯାଇପାରିବ ଆଉ ନିନ୍ଦା ଅପବାଦ ମିଳିବାର ଯଥେଷ୍ଟ ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଚାଲିଛି ବା କିଛି ଏଗ୍ରିକଲଚର ଫାର୍ମ ଚାଲିଛି ଆପଣଙ୍କର ବା କିଛି ଆପଣଙ୍କର ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ଭଲ ରହିବ ନାହିଁ, ଆପଣଙ୍କର ଆୟ ଠାରୁ ବ୍ୟୟ ଅଧିକା ହେଇଯାଇପାରିବ, କିଛି ନିନ୍ଦା ଅପବାଦ ଆସିଯାଇପାରେ ବା ଆପଣଙ୍କର କିଛି ସରକାରଙ୍କ ତରଫରୁ ସାହାଯ୍ୟ ମିଳୁଛି ତାହା ମଧ୍ୟ ବନ୍ଦ ହେଇଯିବାର ବା ଲେଟ୍ ହେଇଯିବାର ମଧ୍ୟ ସମ୍ଭାବନା ରହିଛି।
ଏବେ ଆମେ ଦେଖିବା ମିଥୁନ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ହାଂ କ୍ରିଂ ଡଂ ଗ୍ରହନାଥାୟ ବୁଧାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କିଛି ରାଜନୀତି କରୁଛନ୍ତି, କିଛି ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି ବା କିଛି ଆପଣଙ୍କର ସଂଗଠନମୂଳକ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନରେ ଉନ୍ନତି ଲାଭ କରିପାରିବେ। କିଛି ପ୍ରମୋସନ୍ ଆପଣଙ୍କର ଘଟି ଯାଇପାରେ, ପ୍ରଶଂସାର ପାତ୍ର ହୋଇଯାଇପାରିବେ। ସମସ୍ତଙ୍କ ପ୍ରତି ଆପଣ ସମ୍ବେଦନଶୀଳ ହେବେ, ପରୋପକାରିତା ଗୁଣ ଆପଣଙ୍କର ରହିବ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ପିଲାମାନେ ବାହାରେ ରହୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଶ ବାହାରେ ରହିଛନ୍ତି, ତାହେଲେ ନିଜର ପରଫର୍ମାନ୍ସ ଯୋଗୁଁ ସମସ୍ତଙ୍କର ନିକଟବର୍ତ୍ତୀ ହୋଇଯାଇପାରିବେ, ସମସ୍ତେ ଭଲ ପାଇପାରିବେ, ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବ, ପ୍ରମୋସନ୍ ଘଟି ଯାଇପାରିବ। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର କିଛି ସମସ୍ୟା ରହିଛି, ସେ ସମସ୍ୟା ଦୂରୀଭୂତ ହୋଇଯାଇପାରିବ। ଘର ଭିତରେ କିଛି କାମ ଆପଣଙ୍କର ପେଣ୍ଡିଂ ରହିଛି, ତାହା ମଧ୍ୟ ସକ୍ସେସ୍ ହେଇଯାଇପାରିବେ। କିଛି କେସ୍ ବାସ ରହିଛି ବା କାହା ଉପରେ କିଛି ଅର୍ଥ ପଡ଼ି ରହିଛି, ତାହା ମିଳିଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ମାତ୍ର କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ କିଛି ଖରାପ କୁପ୍ରଭାବ ପଡ଼ିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କର ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ କିଛି ଅସ୍ଥିରତା ମନୋଭାବ ଆସିବ, ଆପଣ କିଛି କାମ କରିପାରିବେ ନାହିଁ, ମାନସିକ ଅସ୍ଥିରତା ରହିବ। କୌଣସି କାମରେ ଯୋଗ ଦେଲେ ବା କୌଣସି କାମରେ ମନୋନିବେଶ କଲେ ଅସ୍ଥିରତା ଗୁଣ ଯୋଗୁଁ କିଛି ଭୁଲ ଭାଲ କରିଦେଇପାରିବେ, କିଛି ଜିନିଷପତ୍ର ହଜି ଯାଇପାରିବ। ପୂର୍ବ ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କ ପରିବାରରେ କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ। କୌଣସି ଜିନିଷକୁ କେନ୍ଦ୍ର କରି, ଜମିବାଡ଼ି ହେଉ ବା କିଛି ଅର୍ଥକୁ କେନ୍ଦ୍ର କରି ପାଖ ପଡ଼ୋଶୀ ହେଉ ବା ଘର ଭିତରେ କିଛି ଝାମେଲା ଲାଗିଯାଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି ବା କିଛି ରାଜନୀତି କରୁଛନ୍ତି ବା କିଛି ଆପଣ ସୋସିଆଲ ୱାର୍କ କରୁଛନ୍ତି, କିଛି ଆପଣଙ୍କର ପରୋପକାର ଗୁଣ ଆପଣ କରୁଛନ୍ତି ବା ପରୋପକାରିତା କାମ କରୁଛନ୍ତି, ଆପଣଙ୍କୁ କିଛି ନିନ୍ଦା ଅପବାଦ ମିଳିବ। ଯେତେ ଉନ୍ନତି କରିଲେ ମଧ୍ୟ ବା ଯେତେ ସାହାଯ୍ୟ କଲେ ମଧ୍ୟ, ଯେତେ ଉପକାର କଲେ ମଧ୍ୟ କେହି ଆପଣଙ୍କୁ ଭଲ କହିବେ ନାହିଁ, ନିନ୍ଦା ଅପବାଦ ଦେଇପାରିବେ। ଏବେ ଆମେ ଦେଖିବା ସିଂହ ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଆଦିତ୍ୟ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ଆଦିତ୍ୟାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି ଫାର୍ମ ହାଉସ୍ ହେଉଛି, କିଛି କୁକୁଡ଼ା ଚାଷ, ମାଛ ଚାଷ ଇତ୍ୟାଦି କରୁଛନ୍ତି ବା କିଛି ମେଡ଼ିସିନ ଦୋକାନ ରହିଛି ବା କିଛି ଆପଣ ମେଡ଼ିସିନ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିପାରିବେ। ଆପଣଙ୍କୁ ଅର୍ଥ ଅଭାବ ରହିପାରିବ ନାହିଁ। କୌଣସି କାମରେ ଯାଉଛନ୍ତି, ସେଥିରେ ସକ୍ସେସ୍ ହେଇଯାଇପାରିବେ। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର କିଛି ଧାର୍ମିକ ଚିନ୍ତାଧାରା ରହିପାରିବ। ଆଜି ଦିନରେ ସତ୍ସଙ୍ଗ କରିବା, ମନ୍ଦିର ଭିତରେ ବିତେଇବା, ଧର୍ମ କାର୍ଯ୍ୟ କରିବା, ପୂଜା ପାଠର ଆଲୋଚନା କରିବା ବା ପୂଜା ପାଠର ଆସର କରିବା ଘର ଭିତରେ ଏବଂ ଘର ଭିତରେ ସୁଖ ଶାନ୍ତି ରହିବା ସହିତ ସମସ୍ତଙ୍କର କିଛି ମାନ୍ୟତା ରହିବ ବା ସମସ୍ତଙ୍କ ସହିତ କିଛି କୋଅପରେସନ୍ ଭଲ ରହିପାରିବ। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ଉନ୍ନତି କରିଦେଇପାରିବେ। ଯାନବାହନ ଆପଣଙ୍କର ଚାଲିଛି ବା ଆପଣଙ୍କର କିଛି ଏକ୍ସଟ୍ରା କରିକୁଲାର ଅଛି, ନାଚିବା ଗାଇବା ଇତ୍ୟାଦି ଅଛି ବା ଆପଣ କିଛି ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, କିଛି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିପାରିବେ, ମାନ ପ୍ରଶଂସା ମିଳିଯାଇପାରିବ, କିଛି ଅର୍ଥ ସଞ୍ଚୟ କରିପାରିବେ। ଏବେ ଆମେ ଦେଖା କନ୍ୟା ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିବା ସହିତ ଓମ୍ ରାଂ ରାମାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଘରର ପଶ୍ଚିମ ଦିଗରେ କ'ଣ ରହିବା ଆବଶ୍ୟକ, ଘରର ପଶ୍ଚିମ ଦିଗରେ କ'ଣ ରହିଲେ ଆମ ଉପରେ ବା ଘର ଉପରେ ବା ବାସ୍ତୁ ଉପରେ ସୁପ୍ରଭାବ ପଡ଼ିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଘରର ପଶ୍ଚିମ ଦିଗରେ ବଡ଼ ବଡ଼ ଘର ରହୁଛି, ଉଚ୍ଚ ବୃକ୍ଷ ରହୁଛି ବା କିଛି ଆପଣଙ୍କର ପୋଖରୀ ଇତ୍ୟାଦି ରହୁଛି, ତାହେଲେ ଘର ଉପରେ ଭଲ ଇମ୍ପାକ୍ଟ ପଡ଼ିବ ଏବଂ ଘର ଭିତରେ କିଛି ନିଅଣ୍ଟିଆ ବଜେଟ୍ ଦେଖାଯିବ ନାହିଁ, ଶାନ୍ତି ଶୃଙ୍ଖଳା ରହିବ। ଏତଦ୍ ବ୍ୟତିରେକ ଆମର ବିଚାରଧାରାଟା ବା ଚିନ୍ତାଧାରାଟା ଠିକ୍ ରହିବ।
ଯାହାଫଳରେ ଘରରେ କୌଣସି ସମସ୍ୟା, ଛୋଟମୋଟିଆ ସମସ୍ୟା ଦେଖାଯିବ ନାହିଁ। ଏବେ ଆସନ୍ତୁ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ଯାଉଛନ୍ତି ସତର୍କତା ଅବଲମ୍ବନ କରିବେ, କିଛି ଆକ୍ସିଡେଣ୍ଟ ଘଟି ଯାଇପାରେ, ଚୋରି ହେଇଯାଇପାରେ, କୌଣସି ଦୁର୍ବୃତ୍ତ ଆପଣଙ୍କୁ ଅତର୍କିତ ଆକ୍ରମଣ କରିଦେଇପାରନ୍ତି ବା କିଛି ଆପଣଙ୍କର ଜିନିଷପତ୍ର ଯନ୍ତ୍ରପାତି ଖରାପ ହେଇଯାଇପାରେ, ମୋବାଇଲ ଇତ୍ୟାଦି ହଜି ଯାଇପାରେ ବା ପିକପକେଟ୍ କିଛି ହେଇଯାଇପାରେ। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ, କୌଣସି କୁତ୍ସିତ କାର୍ଯ୍ୟରେ ମନ ଦେଇପାରିବେ, ଘର ଭିତରେ କିଛି ନିନ୍ଦା ଅପବାଦ ରହିପାରିବ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ ଏବଂ ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ଦେଖାଯିବା ସହିତ ବାହାରର କୌଣସି ଲୋକ ଆପଣଙ୍କ ଘର ଭିତରେ କିଛି ଫାଇଦା ଉଠାଇ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଫାଇନାନ୍ସ ବିଭାଗରେ ଆପଣ କାମ କରୁଛନ୍ତି, ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ବିଶେଷ ଭାବରେ ଆପଣ କିଛି ଓକିଲାତି କରୁଛନ୍ତି ବା ଆପଣଙ୍କର କିଛି ଫିଲ୍ମ ଲାଇନରେ କାମ କରୁଛନ୍ତି, ନିନ୍ଦା ଅପବାଦ ରହିପାରିବ, ଆପଣଙ୍କୁ କେହି ଦୁର୍ବୃତ୍ତ ଠକି ଦେଇପାରେ ବା ଆପଣଙ୍କର କିଛି କ୍ଲୁ ଆପଣଙ୍କର ରହିଯାଇଛି, ଯାହାଫଳରେ ବ୍ଲାକମେଲିଂର ଶିକାର ମଧ୍ୟ ଆପଣ ହେଇପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ନାରାୟଣଙ୍କୁ ପୂଜା କରିବା ସହିତ ଗୀତାର 18 ଅଧ୍ୟାୟଟି ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 17/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ନେମଫେମ ହେଇଯାଇପାରିବେ, କୌଣସି କାମରେ ହାତ ଦେଉଛନ୍ତି ସକ୍ସେସ୍ ହେଇଯାଇପାରିବେ, ଯାନବାହନ କିଛି କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ। ଯଦି ଆପଣ କିଛି କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣଙ୍କର ଯାନବାହନର ବିଜନେସ୍ ଚାଲିଛି ବା ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, ତାହେଲେ ଦେଖିବେ ଆଜିକା ଦିନରେ ଭଲ ଲାଭବାନ ମଧ୍ୟ ହେଇଯାଇପାରିବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ପ୍ରମୋସନ ଘଟି ଯାଇପାରେ, ଯଦି କିଛି ସାହାଯ୍ୟ ସହଯୋଗର ହାତ ବଢ଼େଇ ଦେଇପାରେ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କର ହେଇଯାଇପାରନ୍ତି, ଉପରିସ୍ଥ କର୍ମଚାରୀମାନେ ଆପଣଙ୍କ ଉପରେ ଖୁସି ହେଇଯାଇପାରନ୍ତି, କିଛି ଅଧିକ ଅର୍ଥ ମଧ୍ୟ ପ୍ରାପ୍ତ ହେଇଯାଇପାରିବ, ଐଶ୍ୱର୍ଯ୍ୟଶାଳୀ ହେଇପାରିବେ, ହଠାତ୍ ଆପଣଙ୍କୁ କିଛି ଅର୍ଥ ମିଳିଯାଇପାରିବ। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି କିଛି ବିଜନେସ୍ କରୁଛନ୍ତି, କୋଇଲା ଖଣିଜନିତ ବିଜନେସ୍ କରୁଛନ୍ତି, ସିମେଣ୍ଟ ରଡ଼ ଛଡ଼ ଇତ୍ୟାଦିର ବିଜନେସ୍ କରୁଛନ୍ତି ବା କିଛି ଆପଣଙ୍କର ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି, କିଛି ଆପଣଙ୍କର ବ୍ୟବସାୟ ଚାଲିଛି, କଳକାରଖାନାର ବ୍ୟବସାୟ ଚାଲିଛି, ଆପଣଙ୍କର ଓନ୍ ଫ୍ୟାକ୍ଟ୍ରି ଚାଲିଛି, ତାହେଲେ ଆଜିକା ଦିନରେ ଲାଭବାନ ହେଇଯାଇପାରିବେ, ବିଶେଷ ଅର୍ଥ ପ୍ରାପ୍ତି ହେଇଯାଇପାରିବ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ମିଳିଯାଇପାରିବ। ଏବେ ଆମେ ଦେଖା ବିଛା ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ, ମାତ୍ର ବିଛା ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ କିଛି ଅବଷ୍ଟ୍ରାକିଲ୍ ଆସିଯାଇପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ବଗଳାମୁଖୀ ମନ୍ତ୍ର ଜପ କରନ୍ତୁ। ହିଂ ବଗଳାମୁଖୀ ସର୍ବଦୃଷ୍ଟାନାମ ବାଚମୁଖ ସ୍ତମ୍ଭ ଜିହ୍ୱାକିଳକ ବୁଦ୍ଧିନାଶ ହ୍ରିଂ ସ୍ୱାହା ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଶତ୍ରୁତା ଉପୁଜି ଯାଇପାରିବେ, ଋଣ କିଛି କରିଦେଇପାରିବେ, ଫାଇନାନ୍ସ କରିଦେଇପାରନ୍ତି, ଶତ୍ରୁ ଆପଣଙ୍କର ଲାଗିଯାଇପାରନ୍ତି, ଆପଣଙ୍କର ଦେହ ଭଲ ରହିପାରିବ ନାହିଁ, ଯାହାଫଳରେ ଶରୀରଗତ ନର୍ଭ ଜନିତ କିଛି ରୋଗ ବା ପେଟ ଜନିତ କିଛି ରୋଗ ଦେଖାଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ କିଛି ଆପଣଙ୍କର ଘର ଭିତରେ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରିବ, କେହି କାହାକୁ ମାନିବାକୁ ପ୍ରସ୍ତୁତ ହେବେ ନାହିଁ, ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ ନାହିଁ, ଗୁରୁଜନ ବର୍ଗରେ କିଛି ଅସନ୍ତୋଷ ରହିବ, କିଛି ଅଶୁଭ ସମାଚାର ମିଳିଯାଇପାରିବ ଏବଂ ଆପଣ ବାଧ୍ୟ ହୋଇ କିଛି କରଜ ଦାମ ମଧ୍ୟ କରିଦେଇପାରନ୍ତି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର ଡେଭଲପ୍ ହେଇଯାଇପାରିବ ନାହିଁ। ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ବିଶେଷ ଭାବରେ ଲୁଗା ହେଉ ବା ବସ୍ତ୍ରର ବିଜନେସ୍ ହେଉ, କିଛି କସ୍ମେଟିକ୍ ଆଇଟମ୍ ହେଉ ବା କିଛି ଅଳଙ୍କାର ବିଜନେସ୍ ହେଉ ବା ଆପଣ ବାହାରେ ରହୁଛନ୍ତି, କିଛି କଣ୍ଟ୍ରାକ୍ଟ କରୁଛନ୍ତି, ଦେଶ ବାହାରେ ରହୁଛନ୍ତି, ତାହେଲେ ଆଜିକା ଦିନରେ କିଛି ଋଣ କରିପାରିବେ, ଆପଣଙ୍କର କୋଅପରେସନ୍ ରହିପାରିବ ନାହିଁ, ମାନସିକ ଅଶାନ୍ତି ରହିବ। ଏବେ ଆମେ ଦେଖିବା ଧନୁରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କର ପୂଜା କରିବା ସହିତ ଓମ୍ ନମୋ ନାରାୟଣାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର ପରିବାର କିଛି ଅସୁବିଧା ରହିଛି, ତାହା ଦୂରୀଭୂତ ହେଇଯାଇପାରିବ। ସନ୍ତାନଗତ ସମସ୍ୟା କିଛି ରହିଛି, ଦୂରୀଭୂତ ହେଇଯାଇପାରିବ। ପିଲାମାନେ ପାଠପଢ଼ାରେ ମନ ଦେଇପାରିବେ। ଗୁରୁଜନମାନଙ୍କୁ ଭକ୍ତି କରିବା ଏବଂ କିଛି ଯଦି ଉଚ୍ଚଶିକ୍ଷା ଲାଭ ନିମନ୍ତେ ପ୍ରିପେୟାର ହେଉଛନ୍ତି, ତାହେଲେ ସକ୍ସେସ୍ ହେଇଯାଇପାରିବେ। କୌଣସି ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସକ୍ସେସ୍ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ କ୍ରୟ କରିପାରିବେ, ନୂତନ ଗୃହ ଆରମ୍ଭ କରିପାରିବେ ବା କିଛି ଜମିବାଡ଼ି କ୍ରୟ କରିପାରିବେ। କୌଣସି ଲିଟିଗେସନ୍ ରହିଛି, କେସ୍ ବାସ ରହିଛି, ସେଥିରେ ଡିଗ୍ରୀ ହାସଲ କରିପାରିବେ। ଝାମେଲା କିଛି ରହିଛି, ତାହା କ'ଣ ସମାଧାନ ହେଇଯିବାର ରାସ୍ତା ମଧ୍ୟ ଖୋଲି ଯାଇପାରିବ। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଇମ୍ପ୍ରୁଭମେଣ୍ଟ ହେଇଯାଇପାରିବ। ଆପଣଙ୍କର କିଛି କମ୍ପାନୀ ଚାଲିଛି ବା ଆପଣଙ୍କର କିଛି ଲୁହା ଲକଡ଼ି ଜିନିଷ ଚାଲିଛି, ଆପଣ କଣ୍ଟ୍ରାକ୍ଟ କରୁଛନ୍ତି, ବିଶେଷ ଲାଭବାନ ହେଇଯାଇପାରିବେ। ଯାନବାହନ ଆପଣଙ୍କର ଚାଲିଛି, ସେଥିରେ ମଧ୍ୟ ବିଶେଷ ଲାଭବାନ ହେଇଯାଇପାରିବ। ସମସ୍ତଙ୍କର ସହଯୋଗର ହାତ ରହିପାରିବ। ମକର ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା କାଳୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ କାଳିକାଇ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି ଆହୁରି ମଧ୍ୟ କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଗୁରୁଜନ ବର୍ଗରେ କିଛି ଅସନ୍ତୁଷ୍ଟତା ରହିବ। ଗୁରୁଜନମାନଙ୍କର କିଛି ଅଶୁଭ ସମାଚାର ଆପଣଙ୍କୁ ମିଳିଯାଇପାରିବ। ରୋଗାକ୍ରାନ୍ତ ହୋଇଯାଇପାରନ୍ତି, ତାଙ୍କ ପାଇଁ କିଛି ଅର୍ଥ ଆପଣ ଖର୍ଚ୍ଚ କରିଦେଇପାରିବେ। ଯାନବାହନରେ କିଛି ଦୁର୍ଘଟଣା ଘଟିଯାଇପାରେ ବା ଯାନବାହନର କିଛି ଯନ୍ତ୍ରାଂଶ ଖରାପ ହୋଇଯାଇପାରେ। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣ ବ୍ଲେମ୍ ହେଇଯାଇପାରିବେ, ନିନ୍ଦା ଅପବାଦ ମିଳିଯାଇପାରିବ, ଆପଣଙ୍କୁ କେହି ଧମକେଇ ଦେଇପାରନ୍ତି ବା ଆପଣଙ୍କର କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର କାହା ପାଖରେ ରହିଛି ସେ ଆପଣଙ୍କୁ କିଛି ହଡ଼ପ କରିଦେଇପାରନ୍ତି, ଟଙ୍କା ଶ୍ରାଦ୍ଧ କରିଦେଇପାରନ୍ତି ବା ଆପଣଙ୍କୁ କିଛି ବ୍ଲାକମେଲିଂ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ଆପଣ କିଣିଛନ୍ତି ବା କିଛି ଜମିବାଡ଼ି କିଣିଛନ୍ତି, ସେଥିରେ ଫସି ଯାଇପାରନ୍ତି, କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, କାହା ସହିତ ଆପଣଙ୍କର ଝାମେଲା ସୃଷ୍ଟି ହୋଇଯାଇପାରେ ବା ଆପଣଙ୍କର ଉପରିସ୍ଥ ଅଫିସର ହୁଅନ୍ତୁ ବା ଆପଣ କିଛି କଳକାରଖାନା କରିଛନ୍ତି, ସେଥିରେ ଶ୍ରମିକମାନେ ଆପଣଙ୍କୁ ଆନ୍ଦୋଳନ କରିଦେଇପାରନ୍ତି। ଯଦି ବାହାରେ ରହୁଛନ୍ତି ତାହେଲେ ଉପରିସ୍ଥ ଅଫିସରମାନେ ଆପଣଙ୍କ ଉପରେ କିଛି ଅନ୍ୟାୟ ଅତ୍ୟାଚାର ମଧ୍ୟ କରିଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଚତୁର୍ଥ ଚନ୍ଦ୍ର ଅକଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଆପଣ ଓମ୍ ତ୍ର୍ୟମ୍ବକಂ ଯଜାମୟେ ସୁଗନ୍ଧି ପୃଷ୍ଟିବର୍ଦ୍ଧନ ଉର୍ବାରୁକମିବ ବନ୍ଦନାଥ ମୃତ୍ୟୁର୍ମୁଖେ ମାମୃତାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଆପଣ ଡାକ୍ତରୀ ବିଭାଗରେ କାମ କରୁଛନ୍ତି, କିଛି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଆପଣଙ୍କର କିଛି ଖେଳ ସମ୍ବନ୍ଧୀୟ ସମ୍ପର୍କ ରହିଛି, ଦେଖିବା ଆଜି ଦିନରେ ଯଥେଷ୍ଟ ଉନ୍ନତି କରିପାରିବେ, ସାହାଯ୍ୟ ସହଯୋଗ ରହିପାରିବ, କର୍ମକ୍ଷେତ୍ର ଆପଣ ଡେଭଲପ୍ ହେଇଯାଇପାରିବ, ଖେଳକୁଦରେ ବିଶେଷ ନାଁ ଅର୍ଜନ କରିପାରିବେ ଏବଂ କିଛି ଆପଣଙ୍କୁ ପ୍ରଶଂସା ମିଳିବା ସହିତ କିଛି ସାର୍ଟିଫିକେଟ୍ ମଧ୍ୟ ମିଳିଯାଇପାରିବ। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଝାମେଲା କିଛି ରହିଛି, ଜମିବାଡ଼ି କେସ୍ ବାସ୍ କିଛି ରହିଛି, ତାହା ମୀମାଂସା ହେଇଯାଇପାରିବ। କାହା ସହିତ ଗଣ୍ଡଗୋଳିଆ ପରିସ୍ଥିତି ରହିଛି ସେ ମଧ୍ୟ ମୀମାଂସା ହେଇଯାଇପାରିବ। କିଛି ଅର୍ଥ ଅଭାବ ରହିପାରିବ ନାହିଁ। ଯଦି କିଛି ଆପଣଙ୍କ ଛୋଟକାଟିଆ ବିଜନେସ୍ ରହିଛି ତାହେଲେ ମଧ୍ୟ ସେଥିରେ ବିଶେଷ ଲାଭବାନ ହେଇଯାଇପାରିବେ। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର କିଛି କୁଟୀର ଶିଳ୍ପ ରହିଛି, କିଛି ବସ୍ତ୍ରର ଭଣ୍ଡାର ରହିଛି, କିଛି ଅଳଙ୍କାର ବିଜନେସ୍ ରହିଛି, ଭଲ ଚାଲିପାରିବ। ହୋଟେଲ ରେଷ୍ଟୁରାଣ୍ଟ ରହିଛି, କିଛି ଲାଭବାନ ହେଇଯାଇପାରିବେ, ସାହାଯ୍ୟ ସହଯୋଗ ମିଳିପାରିବ, ବ୍ୟାଙ୍କ ଫାଇନାନ୍ସ ଆପଣଙ୍କୁ ହେଇଯାଇପାରିବ ଏବଂ କୌଣସି ଲୋକଙ୍କର ସାହାଯ୍ୟ ଯୋଗୁଁ ଆପଣ ବିଜନେସକୁ ଆହୁରି ମଧ୍ୟ ଉପରକୁ ଉଠାଇ ଦେଇପାରିବେ। ଏବେ ଆମେ ଦେଖିବା ମୀନ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା ଯଦି ଆମ ଜନ୍ମଜାତକରେ ଗୋଟେ ଯୋଗ ରହିଛି, ତାହା ହେଉଛି ବଶୀ ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଜ୍ୟୋତିଷାଚାର୍ଯ୍ୟମାନେ କୁହନ୍ତି, ଯଦି ରବିର ଦ୍ୱାଦଶ ସ୍ଥାନରେ ଚନ୍ଦ୍ର ବ୍ୟତିରେକ ଅନ୍ୟ କୌଣସି ଯୋଗ, ଅନ୍ୟ କୌଣସି ଗ୍ରହ ରୁହନ୍ତି, ତେବେ ଏହି ଯୋଗ ସୃଷ୍ଟି ହୁଏ। ଏହି ଯୋଗ ସୃଷ୍ଟି ହେଲେ ବା ଏହି ଯୋଗଜାତ ବ୍ୟକ୍ତିମାନେ ସାଧାରଣତଃ ଛୋଟ ଆଖି ହେଇଥାଏ, ଚକ୍ଷୁ ଗୁଡ଼ାକ ଛୋଟ ଛୋଟ ହେଇଥାଏ, ଅସ୍ଥିର ମନ ହେଇଥାଏ, ସଦାବେଳେ ସେମାନେ କୌଣସି କାର୍ଯ୍ୟରେ ସ୍ଥିରତା ହେଇଯାଇପାରନ୍ତି ନାହିଁ, କଥାବାର୍ତ୍ତାରେ ଠିକ୍ ରହେ ନାହିଁ, କଷ୍ଟ ସହିଷ୍ଣୁ ହେଇଥାନ୍ତି, ଅର୍ଥାତ୍ ସମସ୍ତଙ୍କ ଠାରୁ ଗାଳିମନ୍ଦ ଶୁଣନ୍ତି ଏବଂ ଦୁଃଖରେ ବା କିଛି କଷ୍ଟରେ ଜୀବନଟାକୁ ଅତିବାହିତ କରିଦେଇଥାନ୍ତି। ଏଥିପାଇଁ ଆପଣ ଗ୍ରହ ପୂଜା କରନ୍ତୁ, ଭଗବାନ ଶଙ୍କରଙ୍କର ଅଧୀନସ୍ଥ ହୁଅନ୍ତୁ, ତାଙ୍କ ପାଖରେ କିଛି ଗ୍ରହ ପୂଜା କରିବା ସହିତ ରୁଦ୍ରାଭିଷେକ କରନ୍ତୁ, ବିଶେଷ ଭାବରେ ଗୁରୁଜନମାନଙ୍କ ଭକ୍ତି କରନ୍ତୁ ଏବଂ କିଛି ଗାଈମାନଙ୍କୁ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ଦେଖିବେ ଏ ଜନିତ ସମସ୍ୟା ଆପଣଙ୍କର ଧୀରେ ଧୀରେ ଦୂରୀଭୂତ ହେଇଯାଇପାରିବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଆଜିର ଦିନଟି ଶୁଭମୟ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ। ଜୟ ଜଗନ୍ନାଥ।